ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଥକା ମନ, ଚାଲ ଯିବା।
ଦୋକାନ ବାଲୁକୁ ଦେଖିବା।
କୋଉଠି?
ଶଙ୍ଖ ନାଭି।
ସେ କଣ କରିବେ?
ହଁ, କଣ?
ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ।
କଣ ଆଜ୍ଞା, ବୁଝିହେଲାନି।
ଚାରି ବର୍ଣ୍ଣ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବ୍ରାହ୍ମ, ବାଭୁଣ, ବୈଶ୍ୟ, ବାଭୁଣ।
ହେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ।
ସିଏ ଆଉ ବାଭୁଣ।
ମୁଣ୍ଡିଆ ମାର।
ବାଭୁଣ।
ହେ ବ୍ରାହ୍ମଣ।
ତୋ ପାଟିରେ ବ୍ରାହ୍ମଣ ପଶୁନି, ମୁଣ୍ଡିଲ ଆଇଛୁ।
ଅତି କ୍ଲିଷ୍ଟ ଭାଷା।
ଇଏ ଶାସନ ତ ଜିଭ ଟାଣିଦେବେ ରେ।
ମୋର ଖସୁ ନାହିଁ, ଚାହିଁବେ କଣ? ମୋର ସେଠି ଖସୁ ନାହିଁ।
କଣ ଖସୁନି?
ବାଭୁଣ।
ବ୍ରାହ୍ମଣ କହୁନୁ।
ହଉନି ବା।
ମର୍ତ୍ତ୍ୟର ଦେବତା ଭୂସୁର ବ୍ରାହ୍ମଣ।
ଆଜ୍ଞା। ହଁ, ଆଜ୍ଞା, କଣ କହିଲେ?
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଗକୁ ଚାରି ବର୍ଣ୍ଣ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଇଏ ଦେଇପାରନ୍ତି।
ହଁ, ହୁଁ ହୁଁ, ହଁ, ମୋକ୍ଷ। କିଏ? ଜଗନ୍ନାଥ?
ଜଗନ୍ନାଥ।
ଆଉ କଣ? ତାର ମୂଳେ ନାହିଁ।
କଣ?
ତାର ମୂଳେ ନାହିଁ।
କଣ ନାହିଁ?
ଆଁ?
କଣ ନାହିଁ?
ତେମେ କଣ ଭାବୁଛ?
ତୁ କଣ କହୁଛୁ?
ତାର ମୂଳେ ନାହିଁ।
କଣ କିରେ?
ସେଇଆକୁ କେତେ ନମ୍ବର ହଉଛୁ ଆଡ଼ୁଆ।
ନ ଫେଣେଇଲେ ଯେଟା ସାର୍।
କଣ ନାହିଁ ତାର?
ଗୋଡ଼ ନାହିଁ।
ହୁଁ।
ମୂଳେ ଗୋଡ଼ ନାହିଁ।
ହୁଁ।
ହାତ ଦିଟା ଯେ ପଗ ଏଇଠୁ।
ତାପରେ?
ଆଉ ଲାଟିନି ଦୁଆର ମୋର କଟା ହେଇଛି।
ହେ
ତାର ନାହିଁ।
ମୁଣ୍ଡିଆ ମାରେ ପ୍ରଭୁ।
ଚୁପ୍। ଦବ କୋଉଠୁ? ହାତ ଥିଲେ ସିନା ଦେଇ।
ଯାର ହାତ ଗୋଡ ନାହିଁ, ଅଧା ଗୋଢାଟା, ଲାଟିନି ଦୁଆର ମୁରୁ କହୁଛୁ ନାହିଁ, ହେ, ଅଧା ପୁଣି ହାତ, ଗୋଡ ମୂଳେ ନାହିଁ, କଣ ସିଏ ଦବ?
ହଁ। ହଁ, ହଗିବାର ନାହିଁ। ଆଜ୍ଞା। ନା। କଣଟା ଦବ?
ଦବ କଣ?
କଣ ଦବ?
ଦବ ନା।
କଣ କଣ ଦବ?
କଣ ଦବ?
କଣ ଦବ?
ଚଉବର୍ଗ ଫଳ ଦବ।
କିଛି ଦେଇପାରିବନି।
କାହିଁ କହିଲୁ?
ତା ବଳ ପାଇବନି।
ତାର ସବୁ ଅଛି।
ଆଉ କଣ? ଆମେ ଫଟୋ ଦେଖୁଛୁ, ନିଜେ ଦେଖିଛୁ ଆମେ।
ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ।
ପାଲା ସମାଜ ଶିକ୍ଷା।
ଆଉ ଏ
କଣ ଶିଖେଇବ? ପାଲା ମାଧ୍ୟମରେ ସାହିତ୍ୟ ବଞ୍ଚିବ। କାଲି କହିଥିଲି।
ହଁ।
ଖାଇବା ପିଇବା ପ୍ରସ୍ତୁତ ଅଛି।
ଆଉ ଲାଟିନି ବି ଦିଟା ନଈ ପଡ଼ିଆ ପଡ଼ିଛି।
ପଇସା ଢେର ନବ।
ହୁଁ, ହଁ।
ପାଲା ଶିଖେଇବ କଣ?
ସେ ଟୋକା ଆଜି ଖାଲି ଚିରକା ଝାଡ଼ା ହଉଛି।
ଖାଲି ରାଜା ରାଣୀ ଶିଖେଇବ।
ସଜ୍ଜନ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ ମା ମାନେ ବୋଲ।
ଖାଇବା କମେଇ।
ଗୋପବନ୍ଧୁ କହିଲେ, ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ନିଜେ।
ଓ ନାଥ, ନିଜେ ଜଗନ୍ନାଥ, ଉତ୍କଳର ନେତା ନିଜେ, ଉତ୍କଳର ନେତା ନିଜେ ଜଗନ୍ନାଥ।
ସେଇ ଖଣ୍ଡିଆଟା ହଉ ପଛେ, ପୁଣ୍ୟାତ୍ମା ଗୋପବନ୍ଧୁ କହିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା।
ହଁ, କଣ? ନାହିଁ ପ୍ରୟୋଜନ, ନେତା ନିଜେ ନାରାୟଣ, ଉତ୍କଳର ନେତା ନିଜେ।
ଗୋପବନ୍ଧୁ ଦାସ କହିଲେ, ତାକୁ ଖଣ୍ଡିଆ ଭାବୁଛ, ଅଦା ଭାବୁଛ, ମନେ ପକେଇଲ କାହିଁ ସେ ଓଡ଼ିଆ ସେ ସୁକୃତ ରାଶି, ଯାହାର ପ୍ରଭାବେ
ହଁ ହଁ, କଣ ତୋରା ସେ ପ୍ରଭାବେ ପ୍ରଭୁ ବ୍ରହ୍ମରାଶି, ଯାହାର ପ୍ରଭାବେ ଜଗତ ଈଶ୍ୱର ଧନ୍ୟ ସୈନିକ ନର କଳେବର
ନିଜେ ନିରଞ୍ଜନ ଜଗତ ବିଜେ କଲେ ଘୋର
ସମର ପ୍ରାଙ୍ଗଣେ ଉତ୍କଳର ଯଶ ପ୍ରତିଚାର କଣେ।
ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରୋଜଟା, a prince marry a sweeper.
Prose prince ମ୍ୟାରିଆ ସୌପ।
Sweeper, sweeper.
ଗୋଟେ ରାଜକନ୍ୟା ଆଉ ଗୋଟେ ଝାଡୁଦାରର ବିବାହ କାହାଣୀ ମନେ ପକାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କାଞ୍ଚିର ଶାଲ୍ୱ ନରସିଂହ ଦେବ।
ଅନ୍ଧାରେ କୁଆଡ଼େ ଉଠିକି ଯାଉଛ? ତମେ ଭାବୁଛ ଆମେ ଦେଖିପାରୁନୁ?
କୁହ,
ଆମ କଥା ଆମକୁ ଧରା ଧରା ନାହିଁ, ତମେ ଖୁସିକିନି ପଳଉଛ।
କାଞ୍ଚିର ଶାଲ୍ୱ ନରସିଂହ ଦେବ ଉଚ୍ଚ ଅଟ୍ଟାଳିକା ଉପରେ ବଇଛନ୍ତି।
ହଁ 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 ହଁ।
ଯାହା ସାଙ୍ଗେ ଝିଅର ବିବାହଘର ପଡିଛି, ଜ୍ୱାଇଁ କଣ କରୁଛି?
ଓ, କୋଉ କମ୍ପାନୀରେ ଅଛି କି କଣ କି ଆଳୁଦମ ଦହିବରା ବିକୁଛି?
କଣ କରୁଛି? ସେଦିନ ତିଥିଟା ରଥଯାତ୍ରା।
ହଁ, ଆଚ୍ଛା।
ଆସିଲେ ଠାକୁର ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଆଦ୍ୟ ସେବକ।
ଏ
ଚନ୍ଦନ ଛେରାକୁ ପହଁରା କଲେ। ଗଜପତି ଅନେଇଲେ, ହେ ଏଇଟା ରାଜା ନୁହଁରେ, ଏଇଟା ଫୋର୍ଥ ଗ୍ରେଡ ଏମ୍ପ୍ଲୟି ସୁଇପରଟା, ୟାକୁ କଣ ମୋ ଝିଅକୁ ଦେବି?
ଇରେ ଇରେ ଇରେ, ଏଟା ସବୁଟା ହବନି ହବନି ହବନି।
ବିଦା କରିଦେଲେ, ଅପମାନ ଦେଲେ ଦୂତକୁ।
ଯା ଯା।
ରାଜା ଯୁଦ୍ଧ କଲେ ଉତ୍କଳର ମାନ ରକ୍ଷା ପାଇଁ, ହାରିଲେ ଦି ଦି ଥର।
ହଁ। ଏ।
ଏଥରକ ସର୍ତ, ଯିଏ ହାରିବ ହାରିଥିବା ରାଜ୍ୟର ଇଷ୍ଟ ଦେବତା ଜିତିଥିବା ରାଜ୍ୟର ଇଷ୍ଟ ଦେବତାଙ୍କ ପଛପଟେ ରହି ପୂଜା ହେବେ।
ସର୍ତ। ହଁ। ରାଜ୍ୟର ଏ। ହଁ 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 ହଁ।
ସେୟା ହେଲା। ରାଜା ସେଦିନ ଗଜପତି ବଡ଼ ସିଂହାର ବେଶରେ ସଜ୍ଜିତ ଥିବା ଜଗନ୍ନାଥଙ୍କର ଆଦ୍ୟ ସେବକ ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ।
ହଁ। ହଁ। ଓହୋ।
ପ୍ରଭୁଙ୍କ ପାଖରେ ନିଉଛାଳି ହେଲେ, ହେ ଠାକୁର, କବି ସୂର୍ଯ୍ୟ ବଳଦେବ ରଥ ଜଣାଣ, ଇଏ ଛାନ୍ଦ ନୁହଁ।
ହେ ପ୍ରଭୁ। ଜଣାଣ।
ହେ କ୍ଷୀରମୟ ସିନ୍ଧୁ
ସିନ୍ଧୁ
ଯେ
ପ୍ରାଣ ବନ୍ଧୁ ଜଗତ।
ତୁମେ ତ ପୁରୁଷୋତ୍ତମ ଦେବ ନିଉଛାଳି ହେଲେ, ହେ ଠାକୁର, କଣ ମୁଁ କଲି?
ଓ। ହେ ପ୍ରଭୁ, କି ଅପରାଧ କଲି?
ଆମ ପୂର୍ବସୂରୀ ପୂର୍ବଜ ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର କଣ କହିଲେ?
ହଁ। ହଁ। ମିଶ୍ର। କଣ?
ରାଜା ଡାକୁଛନ୍ତି, ହେ ନୀଳାଚଳ ନୀଳଚନ୍ଦ୍ର ମା,
ହୁଁ। ରମା
ହେ ନୀଳାଚଳ
ନୀଳଚନ୍ଦ୍ରମା ଇଏ ମା
ଦେବ ନାହିଁ କିଏ ଦାସକୁ କ୍ଷମା, ହେ ନୀଳାଚଳ ନୀଳଚନ୍ଦ୍ର ମା,
ଏ ନୀଳ ଚନ୍ଦ୍ରମା
ହେ କୃପାନିଧି ତବ କୃପା ବିଧି ସରିଯାଉଛି ମୋ ଜୀବନ
ବେଧେ ମୋ ମା ନୀଳାଚଳ
ଏ ଜୀବନ ତୁମରି ପଥ, ଆହେ ମୋର ପରାଣ ନାଥ,
ଜୀବନ ତୁମରେ ପଥ ଆହେ ମୋର
ଆଉ କାହାକେ କହିବି କିଏ ବା କହିବି,
କାହାକେ
ଚାଲିଗଲା ଜୀବନ।
ଓ।
ସେଦିନ ରାଜା ଜଗନ୍ନାଥଙ୍କୁ ନିଉଛାଳି ହେଲା ବେଳେ
ହଁ ହଁ। ହେ ପ୍ରଭୁ,
ଆଦେଶ ହେଲା, ଯୁଦ୍ଧ ଯାତ୍ରା କର, ଏଇଥରକ ଜିତିବ।
ଯାଅ କର, ତୁମର ଜିତାପଟ।
ରାଜା ପ୍ରସ୍ତୁତ ହେଲେ, ଯୁଦ୍ଧ ଯାତ୍ରା କରିବେ।
ହଁ। ଏ ହେ।
ଦି ଭାଇ ଖଣ୍ଡିଆ, ହାତ ଗୋଡ ନାହିଁ ତାର।
ହଁ ହଁ ହଁ।
କଣ କଲେ କି?
କଣ କଲା ସେ?
କଣ କଲେ?
କଣ
କଳା ଧଳା ଯେ ଘୋଡ଼ା ଚଢି
ଚଢେ?
ଖଣ୍ଡିଆ ବା ଜଗା
ହଁ। ଗଳିଆ ଗଲେ ଜଗା ଗଳିଆ ଗଲେ ବି।
କଳା ଧଳା ଘୋଡ଼ା ଚଢି ଦି ଭାଇ ଯାକ ଆଗରେ ଗଲେ।
ହଁ। ହଁ।
କହିଲେ ପ୍ରମାଣ ଦବା, ରାଜା ଜାଣିବେ ଆମେ ଆଗରେ ଯାଇଛେ।
ପ୍ରମାଣ ଦେଇକି ଯା।
କଣ କରିବା? ମାୟାଧର ଠିଆ ହେଲେ, ହଟିଆ ଠାକୁର।
ହଁ।
ବଳରାମ ଡାକୁଛନ୍ତି,
ଆରେ ଜଗା, ମାରିଅ ମାରି ଚାଲେ।
ଭାଇ କୁଆଡେ? ଆଉ ହବନି,
ହବନି ମାନେ ହବନି କଣ?
ପ୍ରବଳ ତୃଷା।
ଆଁ, ଶୋଷ।
ହଁ।
ଆରେ ଏଠି କୋଉଠି କଣ ପାଣି ଟୋପେ ମିଳିବ? ତୁ ଶୋଷ ଶୋଷ ହଉଛି, ପିଇବୁ?
ଯାଇ ହବନି ଆଉ ଭାଇ।
ମୋ ଭାଇ ପରା, ଆଉ ଟିକେ ଆଗକୁ ଚାଲେ, ଆଉ ଗୋଟେ ଦେଖାଯାଉଛି।
ଚାଲି।
ତମେ ମୋ ବଡ ଭାଇ, ମୋ ଘରର ମୁରବୀ, ମୁଁ ସାନଟା, ତୃଷାରେ କବଳିତ, କୋଉଠି କିଛି ପିଇବାକୁ ପାଉନି, ମତେ ଟିକେ କୋଉଠି କଣ ଆଣିକି ଦବନି କହୁଛ ଚାଲେ, ଖାଲି ଯୁଦ୍ଧ କରିବୁ।
ହଁ ହଁ, ହୁଁ ହୁଁ। ଇଏ ଟୋକାର ଏ କଣି ଜମା।
କିଏ?
ଇଏ କୋଉଠି କିଏ?
ଦହି, ମିଠା ଦହି, ଖଟା ଦହି,
ହେରେ ଜଗା,
ଦହି।
ଜଗାରେ, ଇରା ଗୋଟେ ନାରୀ ଷ୍ଟୋନ।
ଷ୍ଟୋନ ନା ପଥର? ଭାଇ, କଣ ହେଲା?
ଓ ନାରୀ ଷ୍ଟୋନ।
ନାରୀ ଷ୍ଟୋନ? ଆରେ ଟୋନ।
ହଁ,
ଆରେ ନାରୀ ଟୋନ କଥା କହୁନୁ।
ମାନେ ଭଏସ କହନ୍ତି ଦହି।
ହଁ, କଣ ହେଲା? ଦହି
ହଁ, କହନ୍ତି ମିଠା ଦହି, ଖଟା ଦହି, ଆଉ ଲୋକ କହୁଛି ଘୁଣ ଦହି।
ଟିକେ ଚାଖିଲୁ, ଚାଖିଲୁ, ଯଦି ମିଠା ଲାଗିବ ସବୁ ତାର ଏଠି ବେପାର କରିଦବା।
ଡାକିବି, ରହିଥା ଭାଇ, ତୁ ବେଶୀ ଆନା, ତୁ ପିଇ ବୋଲି ମଲମ।
ଆଉ
ଆଚ୍ଛା ମ୍ୟାଡମ,
ଆରେ ଅପରିଚିତ ନାରୀ କି ମ୍ୟାଡାମ ଡାକନ୍ତି?
କାଇଁ ଅସୁବିଧା କଣ?
ମୁଁ ଆଜ୍ଞା
ହଁ
ଆପଣମାନଙ୍କର ଯୋଉ ମନ ଭିତରେ ଗୁଞ୍ଜରଣ ତାକୁ ସମାଧାନ କରୁଛି।
ହଁ ହଁ,
ଯାହା ରାଜୁ ଭାଇନା କହିଲେ ଯେ ମୁଁ ଆପଣଙ୍କୁ କଣ ବିଷୟ ଶୁଣେଇବି।
ହୁଁ,
ପ୍ରତିଯୋଗିତାମୂଳକ ପାଲାର ବିଧି ବ୍ୟବସ୍ଥା ଏଇଆ
ଆଜ୍ଞା,
ଯେ ଆଗରେ ଯାହା ଥବ ତାକୁ ପଛକୁ ଟାଣିକି ନେବା ହଉଛି ପଛପାଳି ଗାୟକର ଧର୍ମ।
ହଁ, ବାସ୍
ତେଣୁ ଆପଣମାନେ କଥା ଅଛି ସେଇଠି ଯେ ଭଗବାନ ଅବତାର ନିଅନ୍ତି, ମୁଁ କେବଳ ସେଇଥିରେ ଅଛି।
ହଁ, କାହା ପାଇଁ କି ନେଇଛନ୍ତି?
ଉଦାହରଣ ଦଉଛି, ଏ ଜଗନ୍ନାଥ ଖଣ୍ଡିଆ ନା ତା ହାତ ଗୋଡ଼ ଅଛି?
ଅଛି। ହଁ, ହୁଁ, ହଁ
ଆପଣମାନେ ସମୟ ଦିଅନ୍ତୁ, ଧୈର୍ଯ୍ୟର ସହ ବସନ୍ତୁ। ମୁଁ ଆପଣଙ୍କୁ କଣ ଶୁଣେଇବି ଟିକିଏ ଅପେକ୍ଷା କଲେ ଆପଣମାନେ ଆଗକୁ ଯିବେ।
ହଁ ହଁ, ହାତୀ ଭଳିଆ ରାତି ପଡୁଛି, କାହିଁ ବେଶୀ ଆଉଛ?
ଆପଣମାନେ ଆଗ ଥାକରେ ମତେ ସାର୍ କହିଲେ ଯେ ଆଜ୍ଞା ଆଜି ହରିଶ୍ଚନ୍ଦ୍ର ହବ।
ହୁଁ
ମୁଁ କହିଲି ହଉ ହବ, ଗୋଟେ କାହାଣୀ ହବ, ଭଲ କଥା।
ହୁଁ, ହଁ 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 ହଁ,
କାଲି ପ୍ରଭାସ, କାଲି ମତେ ରାଜୁ ଭାଇନା ସାର୍ ଭରିକା ସମସ୍ତେ କହିଥିଲେ, ଦି ଚାରିଟା କଥା କହିଥିଲେ, ତା ଭିତରୁ ଯାହା ଆପଣ କରିବେ।
ହୁଁ,
ନିର୍ଦ୍ଦିଷ୍ଟ ଭାବରେ ଭାଇ ଜଣେ ଆସିଲେ, କହିଲେ ଏ ଭାଇ ତ ଅଛନ୍ତି, ଆଉ ଆପଣ ପ୍ରଭାସ କରିବେ।
ହଁ ହଁ
ମୁଁ କହିଲି ହଉ ଠିକ ଅଛି, ପ୍ରଭାସ କରିବେ। ଆଜି ମୁଁ ଶୁଣିଲି ହରିଶ୍ଚନ୍ଦ୍ର ହବ।
ହେଲା,
ପଛରେ କିଏ ଜଣେ ଯାଇକିରି ବସା ଘରେ ଦି ଚାରି ଜଣ ମଉସା କହିଥିଲେ ଯେ ହବ ନଳ ଦମୟନ୍ତୀର କୁଆଡ଼େ ଦ୍ୱିତୀୟ ସ୍ୱୟଂବରଟା।
ହଁ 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 ହଁ,
ଯଦି କହିଥିବେ ଆପଣମାନଙ୍କ କଥା, ମୋର ସେଥିରେ କିଛି ମାନେ ଅଭିଯୋଗ କରିବାର ନାହିଁ।
କିଛି ନାହିଁ।
ଯଦି ଆପଣମାନେ କହିଥିବେ ଦ୍ୱିତୀୟ ସ୍ୱୟଂବରଟା, ପ୍ରଥମ ଟପିକ ଆରଟା ଦ୍ୱିତୀୟଟାକୁ
ହଁ ହଁ,
ଆଜ୍ଞା ନଳମୂଳେ ହିସାବ ଦେଇନି, ଦମୟନ୍ତୀର ପରିଚୟ ଦେଇନେଇ, କହି ନାହିଁ ରାଜା ତମେ ମାର ନେଇ, ମୁଁ ତମକୁ ଗୋଟା ନୂଆ ଖବର ଦେବି।
ଏ ହଁ, ଦେବୀ,
ଦମୟନ୍ତୀ ପାଖରେ ନଳ କର ଖବରଟା ପହଞ୍ଚେଇ ନେଇ, ନଳ କୋଉ ଭଳିଆ କହି ନାହିଁ।
ହଁ, ଏ ହଁ,
ତାପରେ ସ୍ୱୟଂବର ହେଇଗଲା, ଦେବତା ଆଇଥିଲେ।
ଏ
ବରବସେ କରି ଆସେ ଢଳି ଢଳି ଦ୍ୱାପର ସହିତେ କାନନେ।
ଆରେ ଦପର ସହିତେ କାନନେ କାନନେ, ଦପର ସହିତେ କାନନେ।
ଦେବତା ମାନେ ହାରିକିରି ପଳେଇଲେ।
ହଁ ହଁ ହଁ
ଦମୟନ୍ତୀ ସ୍ୱୟଂବରରେ ନଳ ବରଣମାଳା ପାଇଲେ।
ହଁ, ହଁ,
ଦେବତା ମାନେ ଯାଉଥିଲା ବେଳେ କଳି ଦ୍ୱାପରକୁ ଧରିକିରି ଆଉଥିଲା।
ଏ
ଯେତେବେଳେ ଆଉଥିଲା ଦେଖିଲା, କହିଲା ହେରେ ଦେବତା କୁଆଡେ ଯାଉଛ?
ହଁ, କୁଆଡ଼େ ଯାଉଛ?
ସ୍ୱୟଂବରକୁ ଯାଇଥିଲ, ପାଇଲନି ବରଣମାଳ?
ନା, ହେଲାନି।
ନା ନା ନା, ହେ ହେ ହେ, ଏଟେ ଅଲାଜୁକ ଭୀରୁ ନପୁଂସକ ନରକର କିଣା ଚାକର।
କଣ ହେ? କର ଚାକର ଚାକର ନରକର କିଣା ଚାକର।
ହରେ ଅଲାଜୁକ ଭୀରୁ ନପୁଂସକ, ହେ କୁଆଡେ ଆଇଥିଲ?
ହେଲେ ତମେ କୋଉ କୂଳକୁ ନୁହଁ, କୂଳକୁ ନୁହଁ।
କୁଆଡେ ଆଇଥିଲ? ଅଲାଜୁକ ଭୀରୁ ନପୁଂସକ, ସ୍ୱୟଂବରକୁ ଯାଇ ପଛ ଗୁଞ୍ଜା ଦେଇକି ଆଇଲ।
ଆଇଲ
ଗୋଟେ ସାଧାରଣ ନାରୀ ତମକୁ ଠକିଦେଲା, ଗୋଟେ ନର ନେଇଗଲା ବରଣମାଳ।
ଏ କଣ କଲ?
କଣ କଲ?
ପୋଡ଼ିଦେଲ।
କଳି ଜାଲ ବିଛେଇଲା, ଜାଲ ବିଛେଇଲା, ଆରମ୍ଭ କଲା ତା ପ୍ରଭାବ।
ହଁ, ହୁଁ,
ଗୋଲାପ ଫୁଲରେ ଆସନ ସଜାଇ,
ଏ ଗୋଲାପ ଫୁଲରେ ଆସନ ସଜାଏ,
ଆଉ ସୁଖୀ ହୋଇ ନାହିଁ କେହି, ଦୁଃଖରେ ଜୀବନ ଜାଗତି କରିଛି,
ଜୀବନ ଜାଗତ କରିছে,
ଆଉ ସୁଖ ଥୁଆ ତାହା କାହିଁ।
ତ ଦ୍ୱିତୀୟ ସ୍ୱୟଂବର।
ହଁ।
ଇଏ ଋତୁପର୍ଣ୍ଣ ରାଜାଙ୍କ ଘରେ ଘାସ କାଟିକିରି ଘୋଡ଼ା ଜଗିକିରି ସ୍ୱୟଂବର ଖବର ପାଇକି ଯାଇଥାନ୍ତେ, ବିନା ଅଗ୍ନିରେ ରୋଷେଇ ହେଇଥାନ୍ତା, ଖବର ପାଇଥାନ୍ତେ, ନଳ ଚିହ୍ନା ଚିହ୍ନି ହେଇଥାନ୍ତେ।
ହଁ। ଏ। ହଁ।
ଇଏ ତ ଦମୟନ୍ତୀ ଶବର ଗୋଡ଼ିଆ ଗୋଡ଼ି ହଉ ହଉ ଦେଢ ଘଣ୍ଟା।
ତମେ ଏତେ ଗୋଡଉଛ କାହିଁକି?
ହେ, ତୁ ଆସେ ବସ୍।
ଗୋଡ଼ିଆ କମେଇ ଦିଅ। ଆଉ 2 ଦିନ ଅଛି, ଏତେ ଗୋଡା ନା।
ସଜ୍ଜନ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ମୋର କିଛି କହିବାର ନାହିଁ।
ହଁ। ଆଜ୍ଞା।
ତଥାପି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଆଶୀର୍ବାଦ, ମୋ ଗୁରୁଙ୍କର ଅପାର କରୁଣାକୁ, ବାବା କପାଳେଶ୍ୱରଙ୍କର ଅପାର କରୁଣାକୁ ପାଥେୟ କରି ମୁଁ ଆପଣଙ୍କ ଆଗରେ ଦିପଦ ହରି କଥା କହିବି ବୋଲି ସାହସ ବାନ୍ଧିଛି, କାଲିଠୁ କହିଛି।
ହୁଁ। ଆଜ୍ଞା ଆଜ୍ଞା। ହଁ। ଆଉ ହୁଁ।
ମୁଁ କହିନି ଆଜ୍ଞା, ମୁଁ ମତେ ଆସିନାହିଁ କିଛି, ଯାହା ଆପଣମାନଙ୍କ ଶୁଭ କଲ୍ୟାଣ ଥବ ମୁଁ ସେଇଆ କହିବି।
ହଁ। ଆଜ୍ଞା ଆଜ୍ଞା।
କୁହ।
ଓ।
ଏ ବାହାରିଲେ ଏତିକି ବେଳେ ଦହି କିଏ ଜଣେ ଡାକୁଛି।
ଏରା ଜଗାରେ।
ଭାଇ ଦବ ଦହି?
ସେ ଗୋଟେ ନାରୀ କଣ କହୁଛି, ମିଠା ଦହି, ଖଟା ଦହି, ଘୁଣ ଦହି।
ହେ, ଘଣ ଦହି ଘୋଳ ଦହି।
କହୁଛି। ହଁ, ଘୋଳ ଦହି।
ତମେ ଆଣୁନା।
ରହିଥା, ମୁଁ ଟିକେ ଦେଖେ।
ପିଇବା।
ରହିଥା, ତୁ ଏତେ ବିକଳ କାଇଁ ହଉଛୁ? ଓ ମ୍ୟାଡାମ।
ମ୍ୟାଡମ, ତୁ ବର୍ତ୍ତମାନ ବଳଭଦ୍ର ଭୂମିକାରେ ଟି।
କଣ? ହଁ, ମୁଁ ବଡ।
ମ୍ୟାଡମ କଣ ଡାକ।
ଏ ଭାଉଜ।
ଅପରିଚିତ ସ୍ତ୍ରୀ ଲୋକକୁ ରାସ୍ତାରେ ଦେଖିଲେ ଭାଉଜ ଡାକନ୍ତି?
ମୁଁ ଏ ରୋଲ କରିବିନି।
କାଇଁ?
ହଁ, ମାଡ଼ ଖାଇ ଖାଇ କିଏ କଇଁଠା ବାଇଗଣ ହବ?
ମୁଁ କହିଲି
ଏ ମାଉସୀ,
ମାଲୋ,
ହଁ।
ତୋ ଦାଣ୍ଡରେ କଣ?
ହେ, ତୋ ପସରା ନା ଗାଣ୍ଡୁଆରେ?
ପସରା, ହଁ, ପସରା, ପସରାରେ କଣ?
ଖରା ଦହି, ଖଟା ଦହି, ମିଠା ଦହି।
ହଁ ହଁ। ତୋ କଥାରେ ତ ଏତେ ମିଠା, ତୋ ଦହି କଣ ନାହିଁ?
ତୁ ତ ବଳଭଦ୍ର ହେଇଛୁ, ତା କଥାରେ କଣ?
ହେ ଆରେ ଆଡ଼େ ମାଉସୀ ଡାକୁଛୁ ସାଡ଼େ।
କାହିଁ ଏ ମା, ତୋ ଦହି ଟିକେ ଦେ, ଆମେ ଚାଖିବୁ।
ଇଏ ତ ବଙ୍କା ହେଇଯାଉଛି।
ହଁ।
ଦି ଭାଇ ଯାକ ଯଦି ଭଲ ପଇଲା ଦହି, ଆଉ ତୁ ଏ ଦୁନିଆ ସାରା ବେପାର କରିବୁନି।
ଆଉ
ଆମେ ଦି ଜଣ ଏଠି ସବୁ ସାରିଦେବୁ।
ହଁ, ସତ କହୁଛ?
ଦେଲୁ।
ହଉ ନିଅ।
ଏ ସାଡ଼େ କଣ ଭୋଗୁଛନ୍ତି?
ଦେ ଦେ।
ଜଗାରେ, ଏ ଜଗା,
ଭାଇ,
ଏ ଭଲ ଦହି ରେ, ଭଲ ଦହି।
ଭଲ ଦହି ପିଇଲ?
ମୁଁ ପିଇଲି।
ଆଉ ଟିକେ ପିଉନା।
ଆଉ ପିଇବି?
ହଁ।
କଣ ମତେ ମାରିବୁ ନା?
କାଇଁ କାଇଁ?
ଆଉ ମୋର ଗୋଟେ ରୋଗ ଏବେ ବାହାରିଛି ଜାଣିନ?
କଣ ବା?
ଆଁ, ରସୁଣ ଭୁଲିଆ।
କଣ ପିଆଜ ହେଇଥିବ ନା ରସୁଣ ଭୁଲିଆ କଣ?
ଯୋଉ ଥଣ୍ଡାରେ
ସେଇଟା ତ ଏସନ ଭୁଲିଆ ଆଉ ରସୁଣ ଭୁଲିଆ।
ହଁ, ସେଇ ଭୁଲିଆ, ସେଇ ଭୁଲିଆ।
ଆଉ
ମୁଁ ଆଉ ପିଇ ପାଇଲିନି, ଢୋକେ ଖଣ୍ଡେ ପିଇଛି, ତୁ ଯାହା ପିଇ।
ଭାଇ, ଦହି କଥା କହିଲେ ମୋର
ହଁ, ଛେଣା ପକେଇ ଦବୁ, ଛେଣା ପକେଇ ଦବୁ।
ଭାଇ ମାଲୋ ଦହି ଦବୁ?
ହଁ।
ପିଇଲେ ଦି ଭାଇ ଯାକ। ଭାଇ ସବୁ ପିଇଦେଲି, ଯିବା।
ପେଟ ଶାନ୍ତି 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 ଶାନ୍ତି।
ହେ ଯା।
ଏଇଟା କିଏ ରେ? ଏ ରହିଥା, ପଛାଟା କଣ ଧଇଲୁ ଏବେ?
ତୋ ବୋପାର ଥୋଇଲା ଦହି।
ଏ ଭାଷା ବାହାର କରନା, ପାଣି ମିଶେଇ କଥାବାର୍ତ୍ତା କର। ହଠାତ ବୋପା ନାଁ ଧଇଲାଣି କଣ?
ହେ, ଦହି ପିଇଲ, କଣ ପଇସା ଦଉନ କି କଉଡ଼ି ଦଉନ?
ହଁ, କଉଡ଼ି।
ହଁ।
ଏ ବାଜେ ଲୋକଟା ଏଇଟା,
ମାଲୋ, ତୋ ଦହି କିଏ ପ୍ରଥମେ ତତେ ଡାକିକି ଆଣିଲା?
ହଁ। ତୋ ଭାଇ।
ଧ ତାକୁ,
ବାଜେ ଲୋକଟା।
ଏଇ କଥା
ଧ ତାକୁ।
ଏ ତୁ, ଆମେ ଯେତେବେଳେ ପିଇଲୁ ତୁ ଜବାବ କରିଥିଲୁ, ପିଇଲେ କଉଡ଼ି ଦବ କି ପଇସା ଦବ?
ହଁ। ହଁ।
ହଁ, ଆମେ ଦବୁନି କଣ କରିବା?
କଉଡ଼ି ଦେ, ଛାଡ଼ିବିନି ତତେ।
କଉଡ଼ି ଦେ।
ମାଲୋ, ଆମେ ସେନାବାହିନୀର ସୈନିକ,
ହଁ ହଁ।
ହଁ।
ଆମେ ଫଟା ପାଉଲା ଆମ ପାଖେ ନାହିଁ।
ହଁ।
ମଣିଷ ଆମ ଗୋଟେ
ମୋ ଭାଇ କି ରଖିଥା, ମୁଁ ଯାଉଛି ଯୁଦ୍ଧ କରିକି ଆଇଲେ ତାକୁ ନେଇଯିବି।
ଏଇଠି ରହ, ବନ୍ଧା ହେଇକି।
ଯାହା ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଇଏ ପଞ୍ଚବାତି କରେ ଆଉ।
ପଞ୍ଚୁଆତି ନା ପଞ୍ଚାୟତ କରେ କହିଲୁ?
ହଁ ହଁ ହଁ, ହେରୁଆ ଦହି ପିଇଲୁ ତୁ, ମାନିବାକୁ ପଡ଼ିବ ତତେ, ଏମିତି ଭଦ୍ରକ ଲୋକ।
କଣ ଭଦ୍ର ଲୋକ।
ହଁ, ଭଦ୍ର ଲୋକ। ଆରେ ମୁଁ ବନ୍ଧା ପଡ଼ିବି ଏଠି
ତମେ ରହୁନା, ସେ କଣ ତମକୁ ଏଇନେ ରଖିବ?
ନାଇଁ।
ମା, ମୋ ଭାଇକି ରଖିବୁ?
ହଁ,
ହଁ।
ତୋର କେଇ ବଖରା ଘର?
ମୋର ଡିସିମିଲି ଶୂନ।
ଏଇ
ବଖରାଏ ବଖରାଏ।
କେଇ ବଖରା ଘର ତୋର?
ବଖରେ।
ମୋ ଭାଇ କୋଉଠି ଶୋଇବ?
ମୋ ପାଖରେ ଶୋଇବ।
ହଁ
ତୁ ଯୋଉ ଘରେ ଶୋଉ ସେଇଠି ଶୋଇବ?
ହଁ।
ଶୋଇବାରେ କିଛି ନାହିଁ ଲୋ ମା।
ହଁ
ଆଉ
ମୋ ଭାଇ ଯୋଉଠି ଶୋଇବ, ରାତିରେ ତା ମୁଣ୍ଡରୁ 7ଟା ନାଗ ବାହାରିବ।
ହଁ। ସତ୍ୟାନାଶୀ ସମୟ ମତେ ରଖିବୁନି।
ତୁ ଯା, ତୁ ଯା। ନା।
ଗୋଟେ କଥା କର, ଏଇ ଯୋଉ ଭୋଟା ଭୋଟା, ଇଏ ଭୋଟାକୁ ରଖ।
କଣ? ହଁ। ହଁ।
ତୋର ଆଉ ଗାଈ ଦେବାକୁ ପଡ଼ିବ ନା, ସେ ସବୁ ଚିରରେ ମୁହଁ ଲଗେଇବି।
ଆଉ
ମା, ମତେ ରଖିବୁ?
ହଁ, ତମେ ରହିବ।
ମୁଁ ତ ଗାଈ ଦୁହାଁ କାମ କରିଦେବି, ଗାଈ ଗୁହାଳ କାମ କରିଦେବି, ଗାଈ ଚରେଇ ଦେବି,
ହଁ। ହଁ।
ହଁ
ସବୁ କରିବି।
ହଁ।
ହଁ,
ହେଲେ ମା, ତୋର ସମ୍ପତ୍ତି ବାଡି କେତେ?
ଡିସିମିଲି ଶୂନ।
ଦେଖିଲୁ ତୁ କଣ ଖାଉ?
ମୁଁ ଖାଇବି କଣ?
ମୁଁ ଯାହା ଖାଉଛି ସେ।
ମୁଁ ସବୁଦିନେ କଣ ଖାଏ?
କଣ?
60 ପଉଟି ଅନ୍ନକୁ, 60 ପଉଟି ଚାଉଳରେ ତିଆରି ଭାତ, 13 ପଉଟି ବ୍ୟଞ୍ଜନ,
ଓ ହଁ, ଏ ବ୍ୟଞ୍ଜନ
13 ପଉଟିଏ ତରକାରୀ ପତ୍ର,
ଏ
ହଁ,
1000 ନଉତି ପଣାକୁ ପୁଣି ଭୋଗ
ପୁଣି ଭୋଗ ଛପନ।
1000 ନଉତିଏ ପଣା, ଖାଜି ମଗଜ ନଡୁ ଠାରୁ 56 ପ୍ରକାର ଶୁଖିଲା ଭୋଗ।
ହଁ, ନଡ଼ା ଉତାରି ଖାଇଯିବ ଇଏ।
ମା କେମିତି ଖାଇବୁ?
ହଁ,
ନା, ମୁଁ ଦେଇପାରିବିନି।
ମୁଁ ଦେଇପାରିବିନି।
ଆଉ
ତାହେଲେ କଣ କହୁ
ତଥାପି ମୋ କଉଡ଼ି ଦିଅ।
କଣ ଦେଇଥିବ ମୁଁ କହିବି
ଆଜି ତାହେଲେ ଖାଇବୁ।
ଭାଇ? ସେ ଛାଡିବନି। ଆମେ ବି ପ୍ରମାଣ ଦବାକୁ ପଡିବ ରାଜାଙ୍କୁ। ଆମେ ଆଗରେ ଯାଇଛେ, ଆଗରେ ଯାଇଛେ।
ହଁ ହଁ
ହାତ ଗୋଡ ଖଣ୍ଡିଆ ଠାକୁର ଦହି ପିଇଲା କୋଉ ହାତରେ?
ହଁ,
ହଁ,
ଖାଲି ସେତିକି ନୁହଁ, ପ୍ରମାଣ ଦେଇଗଲା।
ଆଉ ଏ
କହିଲା, ଏ ଗୋପାଳୁଣୀ ମା, ଗୋଟେ କାମ କର, ପଛରେ ଆମ ରାଜା ଆଉଛନ୍ତି, ତାଙ୍କୁ କହିବୁ ଆମେ ତାଙ୍କ ସେନାବାହିନୀର ସୈନିକ, ଦହି ପିଇଛୁ, ସେ ପଇସା ଦେବେ।
ହଁ ହଁ ହଁ, ବେଶ।
ହେଲେ ସିଏ ମୁଁ ଯା ପ୍ରମାଣ ଦେବି କେମିତି?
ପ୍ରମାଣ ଶ୍ରୀହସ୍ତୁ କାଢିଲେ ରତ୍ନ ଖଚିତ
ହଁ, ଖଚିତ ମୁଦିଟା।
ହାତ ବନାଇ ତାର, କହିଲେ ଲୋ ଗୋପାଳୁଣୀ,
ହଁ, ପାଳୁଣି ମୁଦିର କହିଲେ ଲୋ ଗୋପାଳୁଣି ମୁଦିର କହିଲେ ଲୋ ଗୋପାଳୁଣି ମୁଦିର।
ଏ ମୁଦି ରଖ।
ରଖ।
ଆଇଲେ ରାଜା, ତାଙ୍କୁ ଦେଖେଇବୁ, ତୋ କଉଡ଼ି ନେଇଯିବୁ।
ହଁ ହଁ, ତାଙ୍କରି ଠାରୁ
ହଉ ହେଲା।
ଯା।
ରାଜା ଆଇଲେ, ଦେଖେଇଲା ଗୋପାଳୁଣୀ ବୁଢୀ।
ହଁ ହଁ ହଁ,
ରାଜା କହିଲେ, ଆଲୋ କାହାକୁ ଦେଖିଲୁ? ନା ସେନାବାହିନୀର ସୈନିକ, ଗୋଟେ କାଳିଆ, ଗୋଟେ ଗୋରା, ଦିଟା ମୋଟା ମୋଟା।
ଆମ ସୈନିକ। ଓ
ହଁ ହଁ ହଁ,
କୁଆଡେ ଗଲେ? ନା ଆଗରେ ଗଲେ।
ହଁ,
ସେ ଗଲେ।
ସେନାପତି କି ପଚାରିଲେ ରାଜା, ଆମ ସୈନ୍ୟବାହିନୀ ଯାଇଛନ୍ତି ନା ନାହିଁ ତ?
ନାଇଁ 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 ନାଇଁ, କେହି ଯାଇନି।
କହିଲେ କେମିତି ପ୍ରମାଣ?
ହଁ
ମା,
ଦେଖେଇଲା ବୁଢୀ, କହିଲା ଏଇ ମୁଦିଟା ଆଜ୍ଞା, ଏଇ ମୁଦିଟା ଦେଇଗଲେ।
ହେଇ ଦେଖ ଏଇ ମୁଦିଟାକୁ।
ହଁ,
ହଁ
ଅନେଇଲେ ରାଜା ମୁଦ୍ରିକାକୁ, କହିଲେ ଲୋ ଗୋପାଳୁଣୀ, କାହାକୁ ତୁ ଦେଖିଲୁ ଲୋ?
ଓ ହଁ, ଆମ ସୈନିକ ଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ଇଏ ଶ୍ରୀକ୍ଷେତ୍ର ମଉଡ କାଳି, ଶ୍ରୀକ୍ଷେତ୍ର ମଉଡମଣି,
ସେଇ ସେ କଳା ମାଣିକ, ସେଇ ସେ କଳା ମାଣିକ ନନ୍ଦ ନନ୍ଦନ,
ଶ୍ରୀକ୍ଷେତ୍ର
ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ଶ୍ରୀକ୍ଷେତ୍ର ମଉଡମଣି କାଳିଆ ଧନକୁ ଦେଖିଲୁ।
ହଁ, ଏ
କଣ ଦେବି, କଣ ଦେବି ତତେ?
କଣ ଦବ?
ଯା, ଏ ଗାଁଟା ନେଇଯା, ଗାଁର କର ଯାହା ହବ ଟ୍ୟାକ୍ସ
ହଁ ହଁ,
ହଁ ହଁ,
ଖଜଣା ସବୁ ତୁ ନବୁ, ସେଇଥିରେ ତୁ ଚଳିବୁ।
ହଁ, ସେଇଥିରେ ଚଳିବୁ। ହଁ,
ଏ ଗାଁର ଖଜଣା ସବୁ ତୋର।
ତୋର।
ତୋ ନାଁରେ, ତୋ ନାଁରେ।
ସେଇଆ ହେଲା।
ହଁ, ହୁଁ ହୁଁ, ଏ ହୁଁ,
ଏବେ ବି ଯାଆନ୍ତୁ ପୁରୀରୁ ସାତପଡ଼ା ଗଲାବେଳେ ବାଟରେ ସୁନାମୁହିଁ ଛକ, ତା ଆଗରେ ଦହିଖିଆ ବଜାର, ଯୋଉଠି ଦହି ଖାଇଥିଲେ ତାରି ବାଁ ପଟ ଗାଁଟାକୁ ଅନେଇଲେ ମାଣିକ ନାଁରେ ସେଇ ଗାଁ ନା ମାଣିକ ପାଟଣା ହେଲା।
ହଁ, ଓ ଜଣାଇଲା।
ମାଣିକ ପାଟଣା ମାଣିକ ନାଁରେ ହେଲା।
ଏ କଣ ହାଲେ
କଣ ହାଲ ରେକର୍ଡ, ପଣ୍ଡିତ ମଣ୍ଡଳୀ ଶାବକ ଖାତାରେ କଣ ସେ ଗାଁ ନାଁ ଥିଲା?
ଥିଲା?
ସବୁ ଯାକ ଉପୁଡ଼ି ଯିବ ପଛେ ହବ ଗଲା।
ଇଲୋ ଇଲୋ,
ଶାବକରେ କଣ ଥିଲା? ହାଲ ଶାବକ ମେଳ ହବ, ଗୋଟାଏ ନକ୍ସା, ପ୍ଲଟ ସମାନେ, ଖାତା ସମାନେ, ଖାଲି ମୌଜା ଫରକ ହବ।
ହଁ, ଏ ହଁ, ମୌଜା ଫର୍କ।
ହଁ
ମାଣିକ ନାଁରେ ଗାଁଟା ଥିଲା ଆଗରୁ,
ଆଉ
ହଁ ହଁ ହଁ,
ଜନବସତି ଥିଲା, ମାଣିକ ନାଁରେ ମାଣିକ ପାଟଣା ହେଇଗଲା।
ହଁ ହଁ,
ବାବା, ତାହେଲେ ଆଗରୁ କଣ ଥିଲା?
ଆଗରୁ ଗାଁ ନାଁ କଣ ଥିଲା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।